ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ Kalinga Institute of Medical Sciences KIMS ପକ୍ଷରୁ ପ୍ରତିବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟମେଳା ଆୟୋଜନ କରାଯାଇଥାଏ। ଏଥିରେ ରୋଗୀମାନଙ୍କୁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲା ବିରିପଟ୍ଟାରେ କିମ୍ସ ପକ୍ଷରୁ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଏଥିରେ କିମ୍ସର ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଲୋକଙ୍କୁ ଚିକିତ୍ସା ପରାମର୍ଶ ଦେବା ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆଜି ସକାଳେ ଏହି ବିଶାଳ ସ୍ୱାସ୍ଥ୍ୟ ଶିବିର ଉଦ୍ଘାଟନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ରୋଗୀ ଯୋଗ ଦେଇଥିଲେ। ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା। ଶିବିରରେ 5000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, କିମ୍ସ ଏକ ବୃହତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିରାଟ ବଡ଼ ମେଡ଼ିକାଲ କଲେଜ, ହସ୍ପିଟାଲ ସବୁକିଛି। ପ୍ରତିବର୍ଷ ଆମେ ଓଡ଼ିଶା ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମାଗଣା ଏବଂ ଔଷଧ ସମ୍ପୂର୍ଣ୍ଣ ମାଗଣା କିମ୍ସ ତରଫରୁ ଆୟୋଜନ କରାଯାଇଥାଏ। ଲୋକଙ୍କର ଆଗ୍ରହ ଅଛି ଆସିକି ଡାକ୍ତରଙ୍କୁ ଦେଖେଇବା, ସେଥିପାଇଁ ଆମେ ସମସ୍ତେ ବହୁତ ଆନନ୍ଦିତ ଏବଂ ବିଜୟ ଧଳ ମହୋଦୟଠୁ ଆରମ୍ଭ କରି ଯେଉଁମାନେ ତାଙ୍କ ସହିତ ମିଶିକରି ଏକୁ ଆୟୋଜନ କରିଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଡାକ୍ତରମାନଙ୍କୁ ବିଶେଷତଃ ମୁଁ ବେଶୀ ଧନ୍ୟବାଦ ଦେଉଛି।
ବିଭିନ୍ନ ବିଭାଗର ମାନେ 100 ଡାକ୍ତର ଏଠିକି ଆସିଛନ୍ତି। ସେଥିପାଇଁ ମୁଁ ଏ ମାଟି ତରଫରୁ, ଏ ବିରିପଟା ପଞ୍ଚାୟତ ତରଫରୁ ପ୍ରଥମେ ଡକ୍ଟର ସାମନ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି ଯେ ଏ ଅଞ୍ଚଳରେ ଆଣିକି ଏ ତାଙ୍କର ସହର ଅଞ୍ଚଳରେ ସବୁ ଜିଲ୍ଲାରେ ପଡ଼ୁଛି ସ୍ୱାସ୍ଥ୍ୟ ସେବା ମେଳା, କିନ୍ତୁ ଏଠାରେ ବିରିପଟା ଠାରେ ଗୋଟେ ଗ୍ରାମାଞ୍ଚଳରେ ଏତେ ଭୁବନେଶ୍ୱରରୁ ଡାକ୍ତରମାନେ 5ଟା ରାତିରୁ ବାହାରି ଏଠି ଆସିକି 7ଟା ବେଳେ ପହଞ୍ଚି ଟିଫିନ୍ କରି ଏଠି ରୋଗୀ ସେବା ଦେବେ, ଏ ବହୁତ ଆନନ୍ଦ ଦୁର୍ଲଭ ଜିନିଷ ଏଠି।